ରାୟଗଡ଼ା ଉତ୍କଳ ଗୌରବ ମଧୁସୂଦନ ବୈଷୟିକ ଅନୁଷ୍ଠାନରେ ଛାତ୍ରୀ ଅସଦାଚରଣ ଅଭିଯୋଗ। ପ୍ରଥମ ସେମିଷ୍ଟାର ଛାତ୍ରୀଙ୍କୁ ଗଣିତ ବିଭାଗର ଅଧ୍ୟାପକ ପ୍ରଦୀପ ତ୍ରିପାଠୀ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ପ୍ରତିବାଦରେ ଶିକ୍ଷାନୁଷ୍ଠାନ ଆଗରେ ଧାରଣାରେ ବସିଲେ ଛାତ୍ରଛାତ୍ରୀ। ଗତ 25 ତାରିଖରେ ଅଧ୍ୟାପକ ଜଣକ ଅସଦାଚରଣ କରିଥିବା ଅଭିଯୋଗ ହୋଇଥିଲା। ଏନେଇ ଇଣ୍ଟରନାଲ କମିଟିର ଯାଞ୍ଚ ପରେ ବି କାର୍ଯ୍ୟାନୁଷ୍ଠାନ ହୋଇନଥିଲା। ଏଥିରେ ଛାତ୍ରୀମାନେ ଅସନ୍ତୁଷ୍ଟ ପ୍ରକାଶ କରିବା ସହ ଧାରଣା ଦେଇଛନ୍ତି। ଇଏ ବଡ଼ ଖବର ରହିଛି ଯେ ରାୟଗଡ଼ା ଉତ୍କଳ ଗୌରବ ମଧୁସୂଦନ ବୈଷୟିକ ଅନୁଷ୍ଠାନରେ ଛାତ୍ରୀଙ୍କୁ ଅସଦାଚରଣ କରାଯାଇଥିବା ଅଭିଯୋଗ ରହିଛି। ପ୍ରଥମ ସେମିଷ୍ଟାର ଛାତ୍ରୀଙ୍କୁ ଗଣିତ ବିଭାଗର ଯିଏ ଅଧ୍ୟାପକ ରହିଛନ୍ତି ପ୍ରଦୀପ ତ୍ରିପାଠୀ, ସେ ଅସଦାଚରଣ କରିଥିବା ଅଭିଯୋଗ ଆସିଛି, ଯାହାକୁ ପ୍ରତିବାଦ କରି ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଧାରଣାରେ ବସିଛନ୍ତି। ତେବେ ଗତ 25 ତାରିଖରେ ଅଧ୍ୟାପକ ଜଣକ ଅସଦାଚରଣ କରିଥିବା ଅଭିଯୋଗ ରହିଥିଲା ଏବଂ ଏନେଇ ଇଣ୍ଟରନାଲ କମିଟି ବି ବସିଥିଲା। ଯେହେତୁ ଇଣ୍ଟରନାଲ କମିଟି ବସିବା ସତ୍ତ୍ୱେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଏହି ଅଧ୍ୟାପକଙ୍କ ବିରୋଧରେ ହୋଇନଥିଲା, ସେଥିପାଇଁ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ସମୟରେ ଧାରଣା ଦେଇଛନ୍ତି ଅସନ୍ତୁଷ୍ଟ ପ୍ରକାଶ କରି ଯେ ଯଦି ଇଣ୍ଟରନାଲ କମିଟି ବସିଲା କାହିଁକି ତାଙ୍କ ବିରୋଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ଯେହେତୁ ଛାତ୍ରୀଙ୍କୁ ଅସଦାଚରଣ କରାଯାଇଛି ତାକୁ ପ୍ରତିବାଦ କରିଛନ୍ତି ଅନ୍ୟ ଛାତ୍ରଛାତ୍ରୀମାନେ। ନିରଞ୍ଜନ ପାଳ ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭରେ ଯୋଡ଼ିଛନ୍ତି। ନିରଞ୍ଜନ, ଛାତ୍ରଛାତ୍ରୀ ବର୍ତ୍ତମାନ ସମୟରେ କ'ଣ ଅଭିଯୋଗ ରଖୁଛନ୍ତି ଏବଂ ତାଙ୍କର ପ୍ରତିବାଦ କ'ଣ ରହୁଛି, କାହିଁକି ଏପର୍ଯ୍ୟନ୍ତ ଅଧ୍ୟାପକଙ୍କ ବିରୋଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ?
ନିହାତି ଭାବେ ନଳିନୀ, ଦେଖନ୍ତୁ, ମୁଁ ସିଧାସଳଖ ଆପଣଙ୍କୁ ଚିତ୍ର ଦେଖେଇବି। ଇଏ ହଉଛନ୍ତି ଆନ୍ଦୋଳନରତ ଛାତ୍ରଛାତ୍ରୀ। ପ୍ରାୟ ଶତାଧିକ ଛାତ୍ରଛାତ୍ରୀ ବସିଛନ୍ତି। ଉତ୍କଳ ଗୌରବ ମଧୁସୂଦନ ବୈଷୟିକ ଅନୁଷ୍ଠାନ ରାୟଗଡ଼ାର ଯୋଉ ପ୍ରତିଷ୍ଠିତ ଅନୁଷ୍ଠାନ, ସେଇଠି ବସିଛନ୍ତି ଏବଂ ସେମାନେ ନ୍ୟାୟ ଦାବି କରୁଛନ୍ତି। ଯୋଉ ଅଧ୍ୟାପକ ରହିଛନ୍ତି, ମ୍ୟାଥର ଅଧ୍ୟାପକ ରହିଛନ୍ତି, ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେହେତୁ ଜଣେ ପ୍ରଥମ କକ୍ଷର ଛାତ୍ରୀଙ୍କୁ ସେ ଅସଦାଚରଣ କରିଛନ୍ତି, ପ୍ରଥମ ସେମିଷ୍ଟାରଙ୍କ ଛାତ୍ରୀଙ୍କୁ ଅସଦାଚରଣ କରିଛନ୍ତି। ବର୍ତ୍ତମାନ ଦେଢ ଘଣ୍ଟା ହେଲା ଛାତ୍ରଛାତ୍ରୀ ମାନେ ଅନୁଷ୍ଠାନର ମୁଖ୍ୟ ଫାଟକ ଆଗରେ ବସିଛନ୍ତି, ଧାରଣାରେ ବସିଛନ୍ତି। ପୋଲିସ, ସ୍ଥାନୀୟ ପୋଲିସ ମଧ୍ୟ ଆସିକି ବୁଝାସୁଝା କରିଛି, ସେମାନଙ୍କୁ ବୁଝାସୁଝା କରିଛି। କୌଣସି ପିଲାମାନେ କୌଣସି ବୁଝିବା ମୁଡରେ ନାହାନ୍ତି। ସିଧାସଳଖ କିଛି ଛାତ୍ରୀଙ୍କ ପ୍ରତିକ୍ରିୟା ନେବା, ସେମାନେ କଣ ଚାହୁଁଛନ୍ତି। ଝିଅ, କହିବ କଣ ତମର ଅଭିଯୋଗ କଣ ରହୁଛି?
ସାର୍, ଆମର ଅଭିଯୋଗ ରହିଛି ଯେ ଆମ କଲେଜରେ ଯୋଉ ମାନେ ଝିଅମାନଙ୍କ ପ୍ରତି ଯୋଉ ହାରାସମେଣ୍ଟଟା ହଉଛି, ଆମ କଲେଜରେ ଇଣ୍ଟରନାଲ କମିଟି ବି ଅଛି। ସେ ଇଣ୍ଟରନାଲ କମିଟି କରୁଛି କଣ? ଏବେ ଯୋଉ ଆମର ଇଣ୍ଟରନାଲ କମିଟି ଅଛି, ସେ ଆମର ଇଣ୍ଟରନାଲ କମିଟିରେ ଆମ ଷ୍ଟୁଡେଣ୍ଟ ମାନେ ବି ଅଛନ୍ତି। ଷ୍ଟୁଡେଣ୍ଟ ମାନଙ୍କୁ ଏ ବିରୋଧରେ ବି ଜଣାଯାଇନି। ଆମକୁ ଯଦି ବାହାରିବା ପାଇଁ ଆମେ ଚାହୁଁଛୁ, ଆମକୁ ଡରେଇ ଦିଆଯାଉଛି ଯେ ଆମେ internal mark, sessional mark, practical mark ଆମ ହାତରେ ଅଛି, ଆମେ ତମକୁ ଫେଲ କରିଦେବୁ, 7 ବର୍ଷ ଭିତରେ ତମେ କେମିତି ଏ କଲେଜରୁ ବାହାରିକି ଯିବ ଆମେ ବି ଦେଖିବୁ। ଯଦି ବି ଆମେ ବାଇଚାନ୍ସରେ କଷ୍ଟେ ମଷ୍ଟେ ପେପର କ୍ଲିୟର କରିଦଉଛୁ, କ୍ଲିୟରାନ୍ସ ପାଇଁ ଆସିଲେ ଆମକୁ 15-20 ଦିନ ଘୁମଉଛନ୍ତି ଆମ କଲେଜ।
କୋଉ ଅଧ୍ୟାପକ ଅସଦାଚରଣ କରିଛନ୍ତି?
ଆମର ପିକେ ତ୍ରିପାଠୀ ସାର୍।
ଆପଣ କଣ କହିବେ, କଣ ଅସୁବିଧା ହଉଛି?
ଆମେ ତିନି ଜଣ ଇଣ୍ଟରନାଲ କମିଟିରେ ଆମେ ମେମ୍ବର୍ସ ଅଛୁ। ଯୋଉ ଏବେ ସେଇ ସୌମ୍ୟଶ୍ରୀ ପ୍ରତି ସେଇ ହାରାସମେଣ୍ଟଟା ହେଇଥିଲା, ତାକୁ ନେଇ ଗଭର୍ଣ୍ଣମେଣ୍ଟ ରୁଲ କାଢିଛି କି ଇଣ୍ଟରନାଲ କମିଟି ସବୁ କଲେଜରେ ରହିବ। ତ ସେଇ ଅନୁସାରେ ଆମେ ତିନି ଜଣ ଷ୍ଟୁଡେଣ୍ଟ ସେ କମିଟିରେ ଅଛୁ, କିନ୍ତୁ ଆମ ବିନା ଅନୁମତିରେ ସେଇ ସିଗ୍ନେଚର ଆମ ବି ସାଇନ୍ କରିଦେଇଛନ୍ତି ଆଉ ଏଇ କେସ୍ଟା କ୍ଲୋଜ କରିବାକୁ ତାଙ୍କେ ଚେଷ୍ଟା କରିଛନ୍ତି, ଯୋଉଟା କି ଆମକୁ ପଚାରି ନାହାନ୍ତି ବି। ଏଇ କେସ୍ ତମର ଓପିନିଅନ ବି ଆମକୁ ମାଗିନାହାନ୍ତି କି ୟା ଉପରେ କଣ ଆକ୍ସନ ନିଆହବ କଣ ନାହିଁ, କିଛି ଏ ବିଷୟରେ ଆମକୁ ଜଣାଉନାହାନ୍ତି। ଆମେ ସେଇଠି ଗଲା ଆସୁ ଏ ବିଷୟରେ ଡିସ୍କସନ ସରିଯାଇଛି। ଆମକୁ ଇଭେନ ଜଣା ହଉନି କି ବି ଏଠି କଣ ଡିସ୍କସନ ହେଇଛି କଣ ନାହିଁ, କିଛି ଆମକୁ ଇନଫରମେସନ।
ଆପଣ କଣ କହିବେ, କଣ ଅଭିଯୋଗ ରହୁଛି?
ସେ ଝିଅର ତାଙ୍କ ବ୍ରାଞ୍ଚରେ HOD sir ତାଙ୍କେ ତା ଆପ୍ଲିକେସନ ଛିଡି ଯାଇଛନ୍ତି, ସେଟା ଆମକୁ ଜଣେଇ ନାହାନ୍ତି। ପର୍ସନାଲ ଡାକିକି, ପୁରା ପର୍ସନାଲ ଡାକିକି ସିଗ୍ନେଚର କରାଉଛନ୍ତି ତାର ନେଇକି। ତ କଣ ପାଇଁ ସେମିତି କରିବେ? ତାହେଲେ ତ ସେ କାହାକୁ କହିବ, ତା ମନ କଥା କାହାକୁ ବୁଝେଇବ ସେ? ତ ତାକୁ ନ୍ୟାୟ ମିଳୁ।
ନିହାତି ଭାବେ ଯୋଉ ଅଧ୍ୟାପକ ରହିଛନ୍ତି, ମ୍ୟାଥ ଏବଂ ସାଇନ୍ସର ଯୋଉ ଅଧ୍ୟାପକ ରହିଛନ୍ତି, ସିଏ ପ୍ରଦୀପ କୁମାର ତ୍ରିପାଠୀ ବୋଲି କୁହାଯାଉଛି, ସିଏ ଅସଦାଚରଣ
ବିଲକୁଲ, ସବୁଠୁ ବଡ଼ କଥା ହେଉଛି ଇଣ୍ଟରନାଲ କମିଟି ଗଠନ କରାଯାଉଛି, ଛାତ୍ରଛାତ୍ରୀଙ୍କର ବିନା ସହଯୋଗରେ ବିନା ସହମତିରେ କିଭଳି ଭାବରେ ସେମାନଙ୍କୁ ଆପ୍ରୁଭାଲ ଦିଆଯାଉଛି ବା କ୍ଲିନଚିଟ୍ ମିଳିଯାଉଛି, ତାକୁ ନେଇ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ, ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ।